ବିଶେଷ କାରଣ ଯୋଗୁଁ ସେ ଆସିପାରିନାହାନ୍ତି। ଅନେକ ଷ୍ଟାଫ୍ ବି ଆସିପାରିନାହାନ୍ତି, କିଛି କିଛି ଷ୍ଟାଫ୍ ବି ଆସିଛନ୍ତି। ସେମାନଙ୍କର ନାଁ ମୁଁ ଏଠି ଡାକୁଛି। ସେମାନଙ୍କୁ ଏଇ ଗଣେଶଙ୍କର ସଭାପତି ଉପସଭାପତି ସେମାନେ କରିବେ। ତାଙ୍କ ମଧ୍ୟରେ ଅଛନ୍ତି ଆମର କମର୍ସ ବିଭାଗର HOD ପବିତ୍ର ଭାଇ, ପବିତ୍ର ମୋହନ ପ୍ରଧାନ।
ପଛ ଟିକେ ରୁହ।
ଆମର କମର୍ସ ବିଭାଗ ଅଧ୍ୟାପକ ରିଟାୟାର୍ଡ ହରିହର ମିଶ୍ର। ଆଉ ଜଣେ ଆମର ଅଧ୍ୟାପକ ବଟନୀ ବିଭାଗର ରଜତ କୁମାର ଆରୁଖ ମହୋଦୟ।
ଆମର ପୃଷ୍ଟି ସାର୍ ମୋତେ ଅନୁରୋଧ କରୁଛି, ସେ ଆମ ସଭାପତି ଉପସଭାପତି ଠାରୁ ସମ୍ମାନ ଗ୍ରହଣ କରିବେ। ଆମର 9 ଡିଗ୍ରୀ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କ ନାମ ଆମର ଡକ୍ଟର ଗୁରୁନାଥ ନାୟକ ମହୋଦୟ, ଗୁରୁମୂର୍ତ୍ତି ନାୟକ ମହାଶୟଙ୍କୁ ଅନୁରୋଧ କରିବି, ସେ ଘୋଷଣା କରିବେ।
ବେଲଗୁଣ୍ଠା ବଣିକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଏହି ଗୁରୁ ଦିବସ ଉପଲକ୍ଷେ ଯେଉଁ ସମ୍ମାନ ଦିଆଯାଇଛି, ଏହା ଯେଉଁ ହଜିଯାଇଥିବା ସଂସ୍କୃତି, ହଜିଯାଇଥିବା ପରମ୍ପରା ଜାଗ୍ରତ କରୁଛି, ସେଥିପାଇଁ ଧନ୍ୟବାଦ। ମୁଁ ଡାକିବି ଆମର ଇତିହାସ ବିଭାଗର ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ ମହୋଦୟଙ୍କୁ। ଅଶୋକ କୁମାର ସ୍ୱାଇଁ ମହୋଦୟ। ଅଶୋକ କୁମାର ପ୍ରଧାନ ମହୋଦୟ, ଯିଏକି ଇଂରାଜୀ ବିଭାଗର ଅଧ୍ୟାପକ। ବର୍ତ୍ତମାନ ଇତିହାସ ବିଭାଗର ଅଧ୍ୟାପକ ଅଜୟ କୁମାର ବିଶ୍ୱାଳ ମହୋଦୟଙ୍କୁ ଆହ୍ୱାନ କରୁଛି। ଅଜୟ କୁମାର ବିଶ୍ୱାଳ। ଆହ୍ୱାନ କରୁଛୁ ଓଡ଼ିଆ ଅଧ୍ୟାପକ ସପନ କୁମାର ପ୍ରଧାନ ମହୋଦୟ। ସପନ କୁମାର ପ୍ରଧାନ। ବର୍ତ୍ତମାନ ମୁଁ ଆହ୍ୱାନ କରିବି ଶିକ୍ଷା ବିଭାଗର ଅଧ୍ୟାପିକା ପିଙ୍କି ପାତ୍ର ମହୋଦୟ। ପିଙ୍କି ପାତ୍ର ମହୋଦୟ। ଏ ହେଉଛି ବିଜ୍ଞାନ ମହାବିଦ୍ୟାଳୟ ସ୍ନାତକ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା
ବର୍ତ୍ତମାନ ଗୁରୁମୂର୍ତ୍ତି ନାୟକ, ଡକ୍ଟର ଗୁରୁମୂର୍ତ୍ତି ନାୟକ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ସଭାପତି ଉପସଭାପତି। ଏହାପରେ ଆମେ।
ଅନୁପସ୍ଥିତ ଥିବାରୁ ସେ ଆସିପାରି ନାହାନ୍ତି। ଆଉ ଆମ କଲେଜର ଅନେକ ଷ୍ଟାଫ୍ ମଧ୍ୟ ଅନୁପସ୍ଥିତ ଥିଲେ। ଆଉ ଆମ ଭିତରେ ଆସିଛନ୍ତି ଆମର PT madam Gitashree Samanta madam. ଆମର ବିଜ୍ଞାନ ବିଭାଗର ସାର୍ ଅଛନ୍ତି ଶିବଭକ୍ତ ପାଣିଗ୍ରାହୀ ସାର୍।
ପ୍ରୀତିସ୍ମିତା ମହାପାତ୍ର, ସତୀଶ ମହାରଣା, ପଟଲଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଶୋକ କୁମାର ଜେନା, ଅଳକା ପ୍ରଧାନ, ଗାୟତ୍ରୀ ବେହେରା, ଭଗତ ଆଚାର, କୁନି ପାତ୍ର, ଗୀତା କୁମାରୀ ମଲ୍ଲିକ, ସୁମନ୍ତୀ ପାଣିଗ୍ରାହୀ, ସ୍ୱପ୍ନା କୁମାରୀ ଖଡ଼ତାୟ, ବିଜୟଲକ୍ଷ୍ମୀ ଦାସ, ଜ୍ୟୋତ୍ସ୍ନା କୁମାରୀ ସେଠୀ, ଅନୁସୟା ଦାସ, ଇତିଶ୍ରୀ ମହାପାତ୍ର, ସଙ୍ଗୀତା ମହାନ୍ତି, ବଣିକ ସଂଘର ବରିଷ୍ଠ ସଭ୍ୟ ସମ୍ମୁଖକୁ ଆସି ଆମର ଗୁରୁଜୀ ଗୁରୁମାଙ୍କୁ ସମ୍ମାନିତ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ଶୁଭଶ୍ରୀ ପରିଡ଼ା, ରାଉତ, ସତ୍ୟନାରାୟଣ ସିଂହ, ସୁଶାନ୍ତ କୁମାର ବେହେରା।
Ranjana Kumari Sahu. Deputy Registrar Swain. Rajiv Ranjan Satapathy. Bharati Gaur.